ପାଇବେ। ମୀରା ମରିଗଲାନି ଯେ ଲୋକଟାକୁ ପାଗଳ କରିଦେଇଗଲା।
ସେ ପ୍ରକୃତରେ ମୀରା ନୁହଁ, ସେ ହେଉଛି ମାନସୀ।
ମାନସୀ? କୋଉ ମାନସୀ?
କୋଉ ମାନସୀ ସେ କଥା ଆମେ କହିପାରିବୁନି। 10-11 ବର୍ଷ ତଳେ ସେ କାନ୍ଦି କାନ୍ଦି ରାସ୍ତାରେ ବୁଲୁଥିଲା, ବୁଲି ବୁଲି ତା ଦିଦି ଖୋଜୁଥିଲା। ଆମେ ଖାଲି ଏତିକି ଜାଣିଛୁ ତା ଦିଦି ନାଁ ହେଉଛି ଖୁସି।
ମୁଁ ସେଇ ଖୁସି, ମୁଁ ତା ଦିଦି। ମୁଁ ମାନସୀକି ପାଖରେ ପାଇ ମୁଁ ତାକୁ ଚିହ୍ନି ପାରିଲିନି। ଅଭିନୟ କରିବାକୁ ଆସି ମୋ ମାନସୀର ଜୀବନକୁ ମୁଁ ମାଟି କରିଦେଲି। ମୁଁ ଯିବି, ମୁଁ ମାନସୀ ପାଖକୁ ଯିବି। ଛୋଟାଏ ବଂଶର ବଙ୍ଗଳାର ଗେଟ୍ ପାଖରେ ମୋ ପାଇଁ ଲକ୍ଷ୍ମଣର ତିନି ଗାର ପଡ଼ିଥିଲେ ବି ସେ ଗାର ଡେଇଁ ମୁଁ ମାନସୀ ପାଖରେ ପହଞ୍ଚିବି। ହେଲେ ତା ଆଗରୁ ମୁଁ ଏଠି କାହିଁକି ଆସିଥିଲି, କ'ଣ ପାଇଁ ଆସିଥିଲି, ସେ କଥା ମୁଁ ମାଆଙ୍କୁ କହିଦେଇକି ଯିବି।
ନାଇଁ ରାଧା, ତମେ କିଛି କୁହନି, କିଛି କୁହନି ତମେ।
ସତ କଥା ମୁଁ କାହିଁକି ଲୁଚେଇ ରଖିବି? ଆଦର୍ଶ ବନ୍ଧୁ ହେବାକୁ ଯାଇ କାହିଁକି ତମେ ଆଉ ବର୍ବାଦ ହବ? ଅନେକ ଆଗରୁ ସତ କଥା କହିଦେଇଥିଲେ ନରେଶକୁ ତମେ ହରେଇ ନଥାନ୍ତ। ଆଉ ଏ କଥା ପୁଣି ଲୁଚେଇ ରଖିଲେ ମାଙ୍କୁ ବି ହରେଇବ। ନ ଖାଇ ନ ପିଇ ସେ ନିଜକୁ ନିଜ ଶେଷ କରିଦେବେ। ତା ଆଗରୁ ମୁଁ ମାଙ୍କୁ ସବୁ ସତ କଥା କହିଦେବି। କହିଦେବି ମୁଁ। ଶୁଣନ୍ତୁ ମା, ମୁଁ ତାକୁ ବାହା ହେଇନି। ମତେ ବିଶ୍ୱାସ କରନ୍ତୁ, ମୁଁ ଅଭିନୟ କରୁଥିଲି। ଚାଲିଯିବି ମୁଁ ଏଠୁ।
ଶ୍ରୀତମ, କଥା ଶୁଣ। ଶ୍ରୀତମ, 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 କଥା ଶୁଣ।
କିଛି ଶୁଣିବିନି ମୁଁ, କାହା କଥା ଶୁଣିବିନି। ସବୁ ଯାକ ମେଡିସିନ ମୁଁ ଏକାଥରେ ଖାଇଦେବି।
ତାପରେ ତମେ କଣ ପରିସ୍ଥିତି ବୁଝିପାରୁଛ ତ?
ଆରେ ମୋ ପରିସ୍ଥିତି ଯାହା ହଉନା କାହିଁକି, ଚେଷ୍ଟା କଲେ ବି ତମେ ମୋତେ ଅଟକେଇ ରଖିପାରିବନି। ମୁଁ ବଞ୍ଚିଛି ବୋଲି ତମେ ଘରଟା ଛାଡ଼ି ଯାଇପାରୁନ ନା। ମୁଁ ମରିଗଲା ପରେ ତମେ ତ ଆପେ ଆପେ ଘର ଛାଡ଼ି ଚାଲିଯିବ।
କୌଣସି ପରିସ୍ଥିତିରେ ମୁଁ ଆମ ଘରକୁ ଫେରି ପାରିବିନି। ତମେ ଯଦି ମୋ ପାଖକୁ ଦୂରେଇ ଯିବା ପାଇଁ ଚେଷ୍ଟା କରୁଛ, ଏତେ ଦୂରକୁ ଚାଲିଯିବି ଯେ କେହି ମୋତେ ଆଉ ପାଇବେନି, କେହି ନୁହଁ।
ଆରେ ମୁଁ ତମକୁ କେମିତି ବୁଝେଇବି, ମୁଁ ନିଜେ ବି କିଛି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ, ବରଂ ତମେ ତମ ମନକୁ ବୁଝେଇ ଦିଅ। ମୁଁ ଯଦି ତମର ନ ହେଇପାରିଲି, ତାହେଲେ ମୁଁ ଆଉ କାହାର ହେଇପାରିବିନି, କାହାରି ନୁହଁ। ଆପଣ
ସବୁଦିନ ପାଇଁ ସେ ଘର ଛାଡ଼ି ଚାଲି ଆସିଛି।
କାହିଁକି ଆପଣ ମୋହନକୁ ଛାଡ଼ି ଚାଲି ଆସିଲେ?
ତମେ ଠିକ କରିଛ ଭାଉଜ, ବହୁତ ଭଲ କରିଛ ତମେ।
ତମ ଭାଉଜର ଅଧିକାର ନେଇ ମୁଁ ଏଠିକି ଆସିନି।
ତମେ ଏଠି ଆସି ପହଞ୍ଚି ସାରିଛ ମାନେ ତମ ଅଧିକାର ତମକୁ ଆପେ ଆପେ ମିଳିଯିବ। ତମ ଅଧିକାରକୁ ଯୋଉ କାଜଲ ଭାଉଜ ତମଠୁ ଛଡ଼େଇ ନଥିଲେ, ସିଏ ତ ଆଉ ଏ ଦୁନିଆରେ ନାହାନ୍ତି। ନିଜ ଭୁଲକୁ ନିଜେ ସ୍ୱୀକାର କରି ସେ ଆତ୍ମହତ୍ୟା କରିଦେଇଛନ୍ତି।
ମୁଁ ବି ଆତ୍ମହତ୍ୟା କରିଦେବି।
ନାଇଁ ଭାଉଜ, ସେମିତି ଭୁଲ କରିବା ମୁଁ ତମକୁ କେବେ ବି ସୁଯୋଗ ଦେବିନି। ମୁଁ ଏବେ ଏଇ ସାଙ୍ଗେ ସାଙ୍ଗେ ମୋ ଭାଇଙ୍କ ସହିତ ତମ ଅସଜଡ଼ା ସଂସାରକୁ ମୁଁ ସଜାଡ଼ି ଦେବି। ଅପେକ୍ଷା କର ଭାଉଜ, ଅପେକ୍ଷା କର ତମେ।
ଶ୍ରୀତମ, ଶୁଣିଯାଅ, କଥା ଶୁଣ ଶ୍ରୀତମ।
ମୁଁ ବୁଝିପାରୁନି, ଆପଣ ମୋହନ ବାବୁ ଛାଡ଼ି ଚାଲି ଆସିଲେ କ'ଣ ପାଇଁ?
କଣ ଆଉ କରିଥାନ୍ତେ? ତାଙ୍କ ପାଖରେ ମୁଁ କୋଉ ପରିଚୟ ନେଇ ରହିଥାନ୍ତି?
ସେମିତି କୁହନ୍ତୁନି। ଆପଣଙ୍କୁ ଛାଡ଼ି ମୋହନ ଏକା ଏକା ରହିପାରିବେନି। ମୁଁ ନିଜ ଆଖିରେ ଦେଖିଛି ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି।
ଏ ଦୁନିଆରେ ସେ ସବୁଠାରୁ ତତେ ବେଶୀ ଭଲ ପାଆନ୍ତି।
ଆପଣ ଭୁଲି ଯାଉଛନ୍ତି, ସବୁ ପରେ ଆପଣ ଭୁଲି ଯାଉଛନ୍ତି ଆପଣ ହେଉଛନ୍ତି ତାଙ୍କ ସ୍ତ୍ରୀ।
ସତ ସ୍ତ୍ରୀ ନୁହଁ, ମିଛ ସ୍ତ୍ରୀ। ତତେ ତା ପାଖରୁ ଦୂରେଇ ଦେବା ପାଇଁ ମୋତେ ତାଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରିବାକୁ ବାଧ୍ୟ କରିଥିଲେ।
ଅଭିନୟ ସରିଗଲା ପରେ ଆପଣ ସତକୁ ସତ ତାଙ୍କ ସ୍ତ୍ରୀ ହେଇଯାଆନ୍ତୁ।
ସବୁ ଜନ୍ମରେ ମୀରା ତ ମୋହନଙ୍କର, ଏ ଜନ୍ମରେ ରାଧା କେମିତି ମୋହନଙ୍କର ହବ? ମୁଁ କିନ୍ତୁ ପ୍ରକୃତରେ ରାଧା ନୁହଁ।
ରାଧାରୁ ଆପଣ ମୋହନ ପାଇଁ ମୀରା ହେଇଯାଆନ୍ତୁ। ଆପଣ ପାଇଁ ମୋହନ ବାବୁ ଏ ଜନ୍ମଟା ବିତେଇ ଦେବେ। ଆପଣ ମୋହନ ବାବୁଙ୍କର ସବୁଠୁ ବେଶୀ ଖୁସି ହେବି ମୁଁ।
ମତେ ଟିକେ କହିବାକୁ ଦେ।
କିଛି ଶୁଣିବିନି ମୁଁ। ମୋହନ ଆପଣଙ୍କର, ଆପଣ ମୋହନଙ୍କର, ବାସ୍। ମୁଁ ଆଉ କିଛି ଶୁଣିପାରିବିନି, କିଛି ନୁହଁ।
ଶୁଣ, ଆରେ ଶୁଣ, ଶୁଣ ଟିକେ। ମୋ କଥା ମାନୁ ଶୁଣିଲାନି। ମୁଁ ଦିଦି ବୋଲି ତାର ପରିଚୟ ଦେଇପାରିଲିନି। ମୁଁ ଯିବି, ମରିବା ଆଗରୁ ମୁଁ ତାକୁ ପରିଚୟ ଦେବି। ମୁଁ ତା ବଡ଼ ଭଉଣୀ ଖୁସି।
ଖୁସି?
ବାବୁ, ବାବୁ,
ପୁଣି ବାବୁ ବୋଲି ଡାକିଲୁ? ହଉ ଠିକ ଅଛି, ଆଜି ତୋ ପାଇଁ ମୁଁ ଏମିତି ବ୍ୟବସ୍ଥା କରିବି, ଆଉ ମତେ କେବେ ବାବୁ ବୋଲି ଡାକିବୁନି।
ଆପଣଙ୍କ ବୋହୂ ହବାର କୌଣସି ଲୋଭ ମୋର ନାହିଁ, କେବେ ବି ନାହିଁ। ଖାଲି ଅବଶୋଷ ରହିଯାଇଛି, ଏ ଜନ୍ମରେ ମୁଁ ଆପଣଙ୍କ ଋଣ ଶୁଝି ପାରିଲିନି।
ନିଶ୍ଚୟ ସୁଝିବୁ ରେ ବା, ମୋ ଋଣ ତୁ ନିଶ୍ଚୟ ସୁଝିବୁ। ଯୋଉଦିନ ମୋ ଶବ ଏ ଅଗଣା ମଝିରୁ ଉଠିବ, ବୋହୂ ହିସାବରେ, ଓଡ଼ିଆ ଘରର ନୀତି ନିୟମ ପରମ୍ପରା ହିସାବରେ ଏ ଗୋବର ପାଣି ଟିକେ ଛିଞ୍ଚି ଦବୁ, ଆଉ ଠିକ 10 ଦିନ ପରଦିନ ମୁଣ୍ଡ ଧୋଇ ଟିକେ ଗାଧେଇ ପଡ଼ିବୁ ରେ ବା।
ବନ୍ଦ କରନ୍ତୁ ବାବୁ, ମୋ ପରି ହତଭାଗିନୀ ଭାଗ୍ୟରେ ଏସବୁ ନାହିଁ।
ଅଛି, ଆପଣଙ୍କ ଭାଗ୍ୟରେ ସବୁ ଅଛି ମ୍ୟାଡ଼ାମ। ଆପଣ ହେଉଛନ୍ତି ଏ ଘର ବଡ଼ ବୋହୂ, ଆପଣ ଆଦିତ୍ୟ ବାବୁଙ୍କ ସ୍ତ୍ରୀ। ଆଜି ଯଦି ଆଦିତ୍ୟ ବାବୁ ଆପଣଙ୍କୁ ଅଧିକାର ନ ଦିଅନ୍ତି, ତାହେଲେ ଦୁନିଆ ତାଙ୍କ ପାଇଁ ବଦଳିଯିବ। ସବୁ କିଛି ଓଲଟ ପାଲଟ କରିଦେବି ମୁଁ।
ଟିକେ ଶୁଣ ଭାଇ, ଭାଇ ମୋ କଥା ଟିକେ ଶୁଣ।
ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ ଆଦିତ୍ୟ ବାବୁ। ଆଜି ଯଦି ଆପଣ ଖୁସି ମ୍ୟାଡ଼ାମକୁ ଅଧିକାର ନ ଦିଅନ୍ତି, ତାହେଲେ ମୁଁ ତାଙ୍କ ହାତରୁ ଶଙ୍ଖା ଭାଙ୍ଗିଦେବି, ତାଙ୍କ ମଥାରୁ ସିନ୍ଦୁର ପୋଛିଦେବି, ଆପଣଙ୍କୁ ମୁଁ ମାରିଦେବି।
ଏ ଚାଣକ୍ୟ ତୁ?
ନା, ମୁଁ ଚାଣକ୍ୟ ନୁହଁ, ମୁଁ ହେଉଛି ଚତୁର୍ଭୁଜ, ଚିତ୍ରଲେଖାର ଭାଇ ଚତୁର୍ଭୁଜ।
ଚିତ୍ରଲେଖା?
ଚିତ୍ରଲେଖା କିଏ ସେ କଥା କହିବା ମୋର ଦରକାର ନାହିଁ, କହିବେ ଆପଣଙ୍କ ବଡ଼ ପୁଅ ଆଦିତ୍ୟ ବାବୁ। କୁହନ୍ତୁ, କୁହନ୍ତୁ ଆଦିତ୍ୟ ବାବୁ, ଚିତ୍ରଲେଖା କିଏ? ଚିତ୍ରଲେଖା ସହିତ ଆପଣଙ୍କର ସମ୍ପର୍କ କ'ଣ? ଚୁପ ହେଇ ଠିଆ ରହିଲେ କାହିଁକି? ଆପଣ ଭାବୁଛନ୍ତି ଚୁପ ହେଇ ଠିଆ ରହିଲେ ମୁଁ ଆପଣଙ୍କୁ ଛାଡ଼ିଦେବି?
ଓହୋ, ମୁଁ ବୁଝିପାରୁନି କଣ କହିବାକୁ ଚାହୁଁଛ ତମେ।
ଗୋଟିଏ ବୋଲି ଭଉଣୀ ମୋର, ନା ତାର ଚିତ୍ରଲେଖା, ତାକୁ ଇଏ ଭଲ ପାଇ ବସିଲେ। ତାପରେ ଦେହର ସମ୍ପର୍କ, ତାପରେ ବ୍ଲୋ ସେଠି, ତାପରେ ମୋ ଭଉଣୀଟା ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିଦେଲା। ଏବେ ବି ମୁଁ ଭୁଲି ପାରୁନି, ଏବେ ବି ମୁଁ ଭୁଲି ପାରୁନି ସେଦିନର କଥାକୁ। ମୋରି ଆଖି ଆଗରେ, ମୋରି ଆଖି ଆଗରେ ମୋ ଭଉଣୀଟା ଛଟପଟ ହେଇ ମରିଗଲା, ମରିଗଲା ସିଏ। ଶେଷରେ ପ୍ରତିଶୋଧ ନେବାକୁ ମୁଁ ଆଙ୍କରି ପାଖରେ ପହଞ୍ଚିଲି। ଆଙ୍କୁ ବର୍ବାଦ କରିଦେବା ପାଇଁ ଗୋଟିଏ ପରେ ଗୋଟିଏ ଝିଅ ସହିତ ପାପ କରିବା ପାଇଁ ମୁଁ ବାଧ୍ୟ କଲି। ଶେଷରେ ବଳି ପଡ଼ିଗଲେ ଏଇ ଖୁସି ମ୍ୟାଡ଼ାମ। ଏଇ ଖୁସି ମ୍ୟାଡ଼ାମଙ୍କ ଦୁଃଖ କାହାଣୀ ମତେ ବହୁତ କଷ୍ଟ ଦେଇଛି। ଆଜି ଯଦି ଆପଣ ତାଙ୍କୁ ଅଧିକାର ନ ଦିଅନ୍ତି, ତାହେଲେ ଆପଣଙ୍କୁ ମୋ ହାତରୁ କେହି ବଞ୍ଚେଇ ପାରିବେନି, କେହି ବଞ୍ଚେଇ ପାରିବେନି ମୋ ହାତରୁ।
ମରିଯାଉ ସେ, ଏତେ ପରେ ବି ସେ ଆଉ ବଞ୍ଚିବା ଦରକାର ନାହିଁ।
ନାଇଁ ଡାଡି, ସବୁ ସମସ୍ୟାର ସମାଧାନର ଗୋଟାଏ ରାସ୍ତା, ଭାଇ ଭାଉଜକୁ ସ୍ତ୍ରୀ ଭାବରେ ଗ୍ରହଣ କରିବେ।
ମୁଁ ସେଇଦିନ ଗ୍ରହଣ କରିଥାନ୍ତି ଯୋଉଦିନ କାଜଲ ଅସଲ ରୂପଟା ମୁଁ ନିଜ ଆଖିରେ ଦେଖିଲି। କିନ୍ତୁ ଖୁସି ପ୍ରତି ମୁଁ ଯୋଉ ଅବିଚାର କରିଛି, ଯୋଉ ଅନ୍ୟାୟ କରିଛି, ତା ସାମ୍ନାରେ ଠିଆ ହେବାର ସାହସ ମୋର ନାହିଁ। ତାକୁ ଖୁସି ବୋଲି ଡାକି ପାରୁନି କି ନିଜ ଭୁଲକୁ ତା ପାଖରେ ସ୍ୱୀକାର କରିପାରୁନି।
ସ୍ୱାମୀ ସ୍ତ୍ରୀ ଭିତରେ ଏସବୁ ସମ୍ଭବ ହେଇପାରେ ଭାଇ। ସ୍ୱାମୀ ଯେତେ ଭୁଲ କଲେ ବି ସ୍ତ୍ରୀ ତାକୁ ନିଶ୍ଚୟ ଭୁଲିଯିବ। ତମେ ଥରେ ଭାଉଜକୁ ଖୁସି ବୋଲି ଡାକ, ଡାକ ଭାଇ, ଥରେ ଭାଉଜକୁ ତମେ ଖୁସି ବୋଲି ଡାକ, ଡାକ ଭାଇ, ପ୍ଲିଜ ଭାଇ, ଥରେ ଭାଉଜକୁ ତମେ ଖୁସି ବୋଲି ଡାକ।
ଖୁସି, ତମେ ମୋତେ କ୍ଷମା କରିଦିଅ। ଖୁସି, ତମେ ମୋତେ କ୍ଷମା କରିଦିଅ।
ତମେ ଇଏ କ'ଣ କରୁଛ? ତମେ ନିଜକୁ ବଦଳେଇ ଦେଇ ତମ ମନ ଭିତରେ ମୋତେ ଜାଗା ଦେଇସାରିଛ, ଏ ତ ମୋ ପାଇଁ ବହୁତ କିଛି। କିନ୍ତୁ ଏ ଖୁସି ଏତିକିରେ ଖୁସି ହବନି। ତା ଖୁସି ଅଟକି ଯାଇଛି ତା ସାନ ଭଉଣୀ ପାଖରେ।
ଏ ମା, କଣ କରିବି ମୁଁ? ଯେତେ ଖୋଜିଲିଣି ତୋ ସାନ ଭଉଣୀକି ମୁଁ କେବେ ପାଉନି।
ମୁଁ କିନ୍ତୁ ମୋ ସାନ ଭଉଣୀକି ପାଇସାରିଛି। ମୀରା ମୋ ସାନ ଭଉଣୀ ମାନସୀ।
ତୁ କଣ କହିଲୁ ମା? ମୋ ସାନ ବୋଉ?
ସାନ ବୋହୂ ବୋଲି କୁହନ୍ତୁନି ଡାଡି, ମୁଁ ଆଜି ପର୍ଯ୍ୟନ୍ତ ତାକୁ ପାଖରୁ ଦୂରେଇ ରଖିଥିଲି କେବଳ ମୋ ସାଙ୍ଗ ମୋହନ ପାଇଁ।
ଓହୋ, କଣ ତୁ କହୁଛୁ ମୁଁ କିଛି ବୁଝିପାରୁନି।
ଆପଣଙ୍କୁ ମୁଁ ସବୁ ବୁଝେଇବି ଡାଡି। ଚାଲନ୍ତୁ ଡାଡି, ଆମେ ପ୍ରଥମେ ମୀରା ପାଖକୁ ଯିବା। ଚାଲନ୍ତୁ ମୋ ସାଙ୍ଗରେ।
କୋଉଠି ଅଛି ମୀରା?
ସେ ଘର ଛାଡ଼ି ଚାଲି ଯାଇଛି।
ଓ ମାଇ ଗଡ୍, ସେ ଏତେ ପରେ ବି ସେ ଯଦି କିଛି ଭୁଲ କରି ବସେ।
ନାଇଁ ଡାଡି, ମୀରାର ଯଦି କିଛି ହେଇଯିବ, ତା ପାଖରେ ମୁଁ ଯୋଉ ଭୁଲ କରିଛି ଭଗବାନ ମୋତେ କେବେ ବି କ୍ଷମା ଦେବେନି। ଚାଲନ୍ତୁ ଡାଡି, ଚାଲ ସୀତମ, ଚାଲ ଆମେ ସମସ୍ତେ ଯିବା।
ଚାଲନ୍ତୁ ସମସ୍ତେ।
ସମୁଦି, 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 କୁଆଡ଼େ ଗଲେ ସମୁଦି? ଏଇଠି ଏବେ ଠିଆ ହେଇଥିଲେ, ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲିଗଲେ? ବର କନ୍ୟା ସବୁ ରେଡି ହେଇଗଲେଣି। ଇଏ ମୁରବୀ ବେଦୀକୁ ନଗଲେ ବାହାଘର କେମିତି ହବ? କୁଆଡ଼େ ଗଲେ ଯେ? ସମୁଦି, ସମୁଦି, ସମୁଦି,
ଏ ମୋହନ, ଚାଲ ମୋ ସାଙ୍ଗରେ।
ଓହୋ, ତ ମୋ କଥା ଟିକେ ବୁଝିବାକୁ।
ଆରେ ମୁଁ କହୁଛି ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ।
ଏ ଶ୍ରୀତମ, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର।
କିଛି ବୁଝାନା ମତେ। ଆଜି ମୀରା ସହିତ ତୋର ବାହାଘର, ତୁ ଚୁପଚାପ ବେଦିରେ ବସି ମୀରାକୁ ବାହା ହବୁ, ଆଉ ମୁଁ ଖାଲି ଖୁସିରେ ନାଚିବି। ତୁ ବୁଝିପାରିବୁନି ମୋହନ, ମୁଁ ଆଜି କେତେ ଖୁସି, କେତେ ଆନନ୍ଦ। ଯୋଉଦିନ ମୁଁ ଶୁଣିଥିଲି ମୀରା ସହିତ ତୋର ପ୍ରକୃତ ସମ୍ପର୍କ କଣ, ସେଇଦିନ ଠାରୁ ମୁଁ ଅପେକ୍ଷା କରିଥିଲି ରେ, କେତେବେଳେ ମୋ ମୋହନ ବର ବେଶରେ ସଜେଇ ହବ ଆଉ କେତେବେଳେ ବେଦିରେ ବସି ସେ ମୀରାକୁ ବାହା ହବ। ଏଇଟା ମୋ ଜୀବନର ଏମିତି ମୁହୂର୍ତ୍ତ। ମୋହନ, ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ଆଜି ଖୁସିରେ ଖାଲି ମୁଁ ନାଚିବି। ଆଜି ମୋ ସାଙ୍ଗର ବାହାଘର, ଆଜି ମୋ ମୋହନର ବାହାଘର।
ଶ୍ରୀତମ, ଶ୍ରୀତମ, ତୋ ଗୋଡ଼।
ଏ ମୋହନ, ମୋହନ, ମୋ ଗୋଡ଼।
ଶ୍ରୀତମ, ଆରେ ତୋ ଗୋଡ଼ ଭଲ ହେଇଯାଇଛି।
ଡାଡି,
ଶ୍ରୀତମ ଭାଇ, ଭଲ ହେଇଯାଇଛି ଭାଇ।
ମୋହନ ବାବୁ, ମୋହନ ବାବୁ, ମୋହନ ବାବୁ, ମୁଁ
କଣ ହେଇଛି ମା?
ଡାଡି, ମୋ ସାନ ଭଉଣୀକି ମୁଁ କନ୍ୟା ବେଶରେ ସଜେଇ ଦେଇଥିଲି। ବେଦିକି ଯିବା ପାଇଁ ସେ ପ୍ରସ୍ତୁତ ହେଇସାରିଥିଲା, ହେଲେ
କହ ମା, କଣ ହେଇଛି କହ।
ହଠାତ୍ ସେ କୁଆଡ଼େ ଚାଲିଗଲା। ତାକୁ ମୁଁ ପାଉନି ଡାଡି।
ମୋରି ପାଇଁ ସେ ଚାଲିଯାଇଛି। ମୁଁ ଏ ବାହାଘର ଆସିବା ଖବର ଶୁଣି ସେ ଚାଲିଯାଇଛି। ମୁଁ ତା ପ୍ରତି ଯୋଉ ଭୁଲ କରିଛି ନା।
ନା ନା, ତା ମୁହଁରୁ ମୁଁ ନିଜେ ଶୁଣିଛି, ସେ ତମ ଦୋଷକୁ କ୍ଷମା କରିଦେଇଛି।
ଏ ମୋହନ, ଆରେ ମୀରା କୁଆଡ଼େ ଗଲା? ତୁ ଚୁପଚାପ ଠିଆ ହେଇଛୁ କଣ?
କଣ ଭାବିବି? ତମମାନେ ଯେତେ ଚେଷ୍ଟା କଲେ ବି ମୀରା ମୋ ଭାଗ୍ୟରେ ନାହିଁ।
ସମୁଦି, ସମୁଦି, ତମମାନେ ସମସ୍ତେ ଏଇଠି ଅଛ, ହେଲେ ସେ ବାପ ଝିଅଙ୍କୁ ମୁଁ ଖୋଜି ଖୋଜି ପାଉନି। କୁଆଡ଼େ ଗଲେ ସେମାନେ?
ଖାଲି ମଉସା ନୁହନ୍ତି ମା, ମୋ ସାନ ଭଉଣୀକି ମୁଁ ଖୋଜି ଖୋଜି ପାଉନି।
ଏ ଭଗବାନ, ତାହେଲେ ଏଇନେ କଣ ହବ? ସେ ବାପ ଝିଅଙ୍କୁ ଏବେ ପାଇବା କୋଉଠୁ ଆମେ? କୁଆଡ଼େ ଗଲେ ସେ?
ବାହାଘର, ବାହାଘର, ବାହାଘର।
ବାପା!
ମୁଁ ମୋହନ।
ମୋହନ ପରବଶ ହେଇଛୁ ବାବୁ। ଏଇ ମୋ ଝିଅ ମୀରା କାହିଁ? କାହିଁ ମୋ ମୀରା?
ଏଇ ଦେଖ ସମୁଦି, ତମ ଝିଅ ମୀରା ଠିଆ ହେଇଛି, ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ବୋହୂ ବେଶ ହେଇ ପୁରା ଛିଡା ହେଇଛି। ଦେଖ ସମୁଦି।
ମୋ ମୀରା।
ହଁ ବାପା।
ମୋହନ, ମୀରା।
ମୁଁ ତମ ଝିଅ ମୀରା ବାପା, ମୁଁ ତମର ଝିଅ ମୀରା।
ତୁ ମୋହନ, ସିଏ ମୀରା। ମୋହନ ମୀରା, ମୀରା ମୋହନ, ମୋହନ ମୀରା, ମୀରା ମୋହନ।
ମଉସା,